ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଯିବା କ'ଣ ପୂଜା ପାଇଁ ଯିବ ଯେ ଫୁଲ ଚାଙ୍ଗଡ଼ି ଧରିଛ ନା କ'ଣ?
ଲଙ୍କା ତ।
ଏ ଲଙ୍କା ଧରିଛନ୍ତି ଦେଖ, ଫୁଲ ଚାଙ୍ଗଡ଼ିରେ ଲୋକ ଫୁଲ ତୋଳନ୍ତି, ଏ ଲଙ୍କା ଧରିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ଆମର ବଗିଚା, ସେଠି କ'ଣ କ'ଣ ସବୁ ଫଳିଛି ଦେଖିବା ଆଉ ପ୍ରୀତି କ'ଣ ତୋଳୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିକାର ଏଇ ବ୍ଲଗ୍ଟିରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଚାଲ ଚାଲ ଚାଲ।
ଟାଟା।
ଟାଟା ଟାଟା ନୁହଁ, ଚାଲ ବାଡ଼ି। ଆରେ ଓହୋ, କି ଗଜଗମନି ଚାଲି! କୁଆଡ଼େ ଚାଲିଲ?
ଲଙ୍କା ତୋଳିବା।
ସେଇଟା ତୁମର ବାଡ଼ି? ଏଇଟା ତ ଗୁଡା ଭଳିଆ ଦେଖାଯାଉଛି। ଏଇଟା କିସ କରୁଛ କ'ଣ?
ଲଙ୍କା ମରିଛି।
ଲଙ୍କା ମରିଛି? କିଏ ମରିଛେ? ଏଇଟା ତୁମର ଲଙ୍କା ଗଛ ନା? ଏଟା ଶାଳ ଗଛ ଭଳିଆ ଏଡ଼େ ବଡ଼ ହେଇଛି, ଏମିତି କ'ଣ ଲଙ୍କା ଗଛ ଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଲଙ୍କା ଗଛ, ଏତେ ବଡ଼ ଲଙ୍କା ଗଛ କେବେ ଦେଖିନଥିବ, ପାଖାପାଖି ମଣିଷେ ଅଛି।
ଆମେ ନୂଆ ପ୍ରକାର ଲଙ୍କା ଧର ଆସ।
କି ଧର ଓ ମୋତେ ମୂଲିଆ ରଖିବ ଆଉ ତୁମେ ତୋଳିବ ନା?
ଏଟା ଧର ଆସ, ମୁଁ ତୋଳିବି। ଆସ ବା, ଧର ଆସ, ନହେଲେ ତୁଳ ଆସ।
ହଁ, ଦେଖନ୍ତୁ ପ୍ରୀତି ଆଉ ତୋଳି ପାରୁନାହିଁ। ତିନିଟା ଲଙ୍କା ତୋଳିକି ତା ହାତ ବଥା ହେଇଗଲା, ତାକୁ ଭାରି ଲାଗିଲା, ମୋତେ ଡାକୁଛି।
ଆସ ଆସ। ଲଙ୍କା ଲଙ୍କା ବଥା ନାଇଁ ହେ, ତୁଳି ନାଇଁ ପାରୁଛେ ଗୋଟେ ହାତରେ।
ଆଉ କି? ହୁଁ, ଦୁଇ ହାତିଆ ଲଙ୍କା କିସ?
ଲମ୍ବା ଅଛି ମୁଇଁ, ହଣ୍ଡିଆ ଅଛି।
ସେ ହାଣ୍ଡିଆ ଅଛି ଆଉ ସେ ଲଙ୍କାଟା ଲମ୍ବା ଅଛି ତାର ଗଛଟା।
ହାଣ୍ଡିଆ ନାଇଁ, କଡ଼ିଆ ଅଛି ମୁଁ।
କଣ୍ଡିଆ ଅଛି, ଲଙ୍କା ଗଛଟା ଲମ୍ବା ଅଛି ଆଉ ପ୍ରୀତି କଣ୍ଡିଆ ଅଛି, ସେଥିପାଇଁ ସେ ଗୋଟେ ହାତରେ ତୋଳି ପାରୁନି।
ବାକି
ଦେଖ ଲେଖ, ଲଜେଇ ହେଇଗଲା ପ୍ରୀତି, ଆଉ ସିଏ ଲଙ୍କା ତୋଳି ପାରୁନି। ଦେଖ ଦେଖ ଦେଖ, ଏ ଭାଇରସ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋତେ ମୂଲିଆ ରଖୁଛନ୍ତି ପ୍ରୀତି। ଏ ଡଲା ମୁଁ ଧରିବି, ସେ ତୋଳିବ ଲଙ୍କା। ମାନେ ବହୁତ ଚାଳାକ। ଓହୋ, ଦେଖ ଯେମିତି ଗଛକୁ ଚଢ଼ିଯିବ ପୁରା। ବାପରେ, କି ଲଙ୍କା ଦେଖନ୍ତୁ ଫ୍ରେଣ୍ଡସ୍, ଆମର କି ଲଙ୍କା ଦେଖନ୍ତୁ। ବାବା, କ'ଣ ତୋଳିଲେ ସବୁ ଲଙ୍କା ପୁରା ପାଟ ପଟ ପାଟ ପଟ ପାଟ ପଟ ଲଙ୍କା ତୋଳା ଚାଲିଛି। ଇସ୍, କି ଲଙ୍କା ମାଲୋ! ଏଗୁଡ଼ା କି ଲଙ୍କା ତମର? ଏଗୁଡ଼ା କି ଲଙ୍କା ଜାଣିନି?
ଜାଣିନି।
ଏଗୁଡ଼ା ଧାନ ମର୍ଚି ନା କିସ ସ୍ୱର୍ଗ ଟେକା ଲଙ୍କା କୁହନ୍ତି? ଆଉ କିସ ଲଙ୍କା ଏଟା? ଲଙ୍କା ଗଛ ତ ଏତେ ବଡ଼ ହୁଏ ନାହିଁ, ପାଖାପାଖି ଆଣ୍ଠୁଏ ପାଖାପାଖି ଥାଏ।
ଧାନ ମର୍ଚି ତତ୍କି ଲମ୍ବା ହୁଏନି। ସେଟା ମୁଁ ନୂଆ।
ଏଡ଼େ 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 ଦିଅ, ଏ ଡଲାର ଦିଅ। କେତେ ତୋଳିଲେ ଦେଖି। ହଁ, ସେପଟେ ତଳେ ପୁଣି ଛୋଟ ଗଛ ଅଛି ନା କଣ? ଚାଲ ଚାଲ, ସେପଟେ ବାଡ଼ି ପଟେ ବୁଲିକିରି ଯିବା, ଏପଟେ ତୋଳି ହେଉନି।
ଏଇଆଡ଼େ ହାତ ମାରନା ତୁମେ।
ହଁ, ତୁମେ ନିଅ। ପ୍ରୀତି ଦେଖନ୍ତୁ, ଏତିକି ଲଙ୍କା ତୋଳିକି ପୁରା ଥକିଗଲା। ବର୍ତ୍ତମାନ ସେ ମୋତେ ମୂଲିଆ ପଠେଇଛି ତା ଲଙ୍କା ଗଛରୁ ଲଙ୍କା ତୋଳିବ। ତ ଦେଖନ୍ତୁ ଲଙ୍କା ଗଛଟା କେଡ଼େ ବଡ଼ ହେଇଛି, ମୋରଠୁ ପାଖାପାଖି କ'ଣ ଏକ ହାତ ଟାଇପ୍ର ହେଇଛି। ଏଠି କେମିତି ଲଙ୍କା ତୋଳିବା? ଏଠି ସିଡ଼ି ଲଗେଇକି ତୋଳିବା ପାଇଁ ପଡ଼ିବ ଯାହା ଜଣାପଡ଼ୁଛି। ଏ ଲଙ୍କା ଗଛ କୋଉଠି ପୁଞ୍ଜି ଆଣିଥିଲ, ଆମେରିକାରୁ ନା କ'ଣ?
ହଁ।
ଆମର ଓଡ଼ିଶାରେ ତ, ଇଣ୍ଡିଆରେ ତ ଏତେ ବଡ଼ ବଡ଼ ଲଙ୍କା ଗଛ ହୁଏନି।
ତମ ସିନ୍ଦୁର କୋଉଠି ଲାଗିଲା?
କୋଉଠି ତୁମେ ଲଗେଇ ଦେଇଥିବ ଆଉ ସିନ୍ଦୁର କୋଉଠି ମୁଁ କ'ଣ?
ମୁହଁଟାରେ ଆଉ କାଇଁ।
ଦେଖନ୍ତୁ ଲଙ୍କା ପୁରା ତୋଳା ଚାଲିଛି, ଏପଟେ ଆଉ ନାହିଁ, ବାହାର ପଟେ ଯିବା ପାଇଁ ପଡ଼ିବ। ଲଙ୍କା ତୋଳା ପୁରା ଚାଲିଛି, ପୁରା ତାଜା ତାଜା କଡ଼ା କଡ଼ା ଲଙ୍କା। ଲଙ୍କା କିଏ ଖାଇବ? ମଙ୍ଗଳବାର ହାଟରେ ବିକିବା ନା ସୋମବାର ହାଟରେ?
ଆଜି ସୋମବାର।
ଏତେ ଲଙ୍କା ଫଳିଛି, ସବୁ ତୋଳି ଦେଇଥିଲେ ମୁଁ, କଷି କଞ୍ଚା କିଛି ଜାଣି ହେଇଥିନି, ନହେଲେ ଲୋକ ଖାଇଲେ ନେବେ ନାହିଁ ଯେ। ଲଙ୍କା କଡ଼ା ଦରକାର ନା ମିଠା ଦରକାର? ତ ପ୍ରୀତି ବର୍ତ୍ତମାନ ହେଇଯାଇଛନ୍ତି କ୍ୟାମେରାମ୍ୟାନ୍, ସିଏ ଫଟୋ କରୁଛନ୍ତି, ଆମେ ଲଙ୍କା ତୋଳୁଛୁ। ତ ଭିଡ଼ିଓଟା ଦେଖି ଦେଖି ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଯେ ଆମର ଲଙ୍କା ତୋଳା ଗୁଡ଼ା କେମିତି ଲାଗୁଛି। ତ ଏତେ ଆଉ ଲଙ୍କା ନାହିଁ ଯାହା ଜଣାପଡ଼ୁଛି, ଆମେ ବାହାର ପଟକୁ ଯାଇକି ତୋଳିବା ପାଇଁ ପଡ଼ିବ।
ଏଇ ସରିଲା।
ଚାଲ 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 ଚାଲ, ସେତିକି ସେପଟେ ଆଉ ହେବନି। ଓହୋ, କି ଲଙ୍କା ମା! ଏଗୁଡ଼ା କ'ଣ କରିବ ଆଜି? ଭାଜିକି ଖାଇବ ନା ଆଳୁ ଚକଟା ନା ବିଲାତି ଚକଟା?
ସବୁ।
ସବୁ ମିଶି ବୋଲେ
ସବୁ।
ତମର ଫେଭରାଇଟ୍ କିସ, ବିଲାତି ଆଉ ଲଙ୍କା ନା ଆଳୁ ଆଉ ଲଙ୍କା?
ଦୁଇଟା ସବୁ। ଦୁଇଟା ସବୁ।
ତାଙ୍କର ଫେଭରାଇଟ୍ ଆଳୁ, ଲଙ୍କା, ବିଲାତି। କାଦୁଅଟା ଅଛି, ଜୋରସେ ଡେଇଁ ପକାଅ, ନହେଲେ ଏକାଥରେ ବାଙ୍ଗାଲୋର ପଳେଇଯିବ। ତ ସେପଟେ ଆଉ ତୋଳି ହେଲା ନାହିଁ। ବର୍ତ୍ତମାନ ଆମେ ବାହାର ପଟୁ ଯାଉଛୁ ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା। ଆସ ଆସ। ଦେଖନ୍ତୁ ଶୁକୁଡ଼ା ଡରେ ପୁରା ଇସି। ଏଇଟା କ'ଣ ଗୁହ ନା ଝାଡ଼ା ଫେରିଛନ୍ତି ଯେ ପୁରା ଲୁଗା ଟେକିକି ଚାଲିଛ?
ସତ କିନ୍ତୁ ଝାଡ଼ା ଯାଉଛି।
କାହିଁ?
ଏଇଠି ବାସ୍ନା ହଉଛି।
ନାଇଁ ମ, ଏଠି କିଏ ଝାଡ଼ା ଫେରୁଛି?
ସେଇ ଡମ୍ପ।
ହଁ, ଆମର ବାଡ଼ି ଭିତରେ ଝାଡ଼ା ଫେରିକି ଲୋକ ଆସିକି ମାରିକି ନମ୍ବା କରିଦେବା। କ୍ୟାମେରା ନା କିଛି ଲୋକ ଜୁମ୍ କରି ଦେଖିବା କିଏ ହଗିଛି, କେତେ ହଗିଛି, କ'ଣ ଖାଇଥିଲା, ସବୁ ଦେଖାଯିବ। ତ ଫାଇନାଲି ଆର ସାଇଡ଼କୁ ପଳେଇ ଆସିଛୁ। ଦେଖନ୍ତୁ ତୋଳିବା ପାଇଁ ଲଙ୍କା ଗଛ ଦେଖନ୍ତୁ କେତେ ଉଚ୍ଚା।
ମୁଇଁ ନାଇଁ ଯିବି।
ଯା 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 ଯା।
ଯାଅ ତୁମେ।
ତ ନାଇଁ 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 ନାଇଁ, ଯେ ଯାହାର ବାଡ଼ିରେ ଭାଇ ଯେ ଯାହାର ତୋଳ, କେହି କାହାରି ମୂଲିଆ ନାହିଁ। ଯା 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 ଯା। ଦେଖନ୍ତୁ ଲଙ୍କା କେମିତି ପଡ଼ିଛି। ଲଙ୍କା ଆଗେ ଲଙ୍କା ତୋଳିବା ପାଇଁ ଆସିଛନ୍ତି ପିତୃଲତା ମହାନ୍ତ। ସେଟା କିସ ଏତେ ମୂଲିଆ ରଖା ରଖି ନାହିଁ। ତୁମର ତୁଳ, ତୁମର ତଳେ ରଖ ଆଉ ତୁଳ।
ହଁ, ଏଇ ଏମିତି ରଖବି ଆଉ ତୋଳିବି। ଆସ।
ମୁଁ ନାହିଁ, ମୁଁ କ୍ୟାମେରା, ଆମର କ୍ୟାମେରାମ୍ୟାନ୍।
ଆସ। ଆସ।
ଆସ ନାହିଁ।
ଆସ।
ବାସ୍ ସେମିତି ସେଇଠି ରଖିଦିଅ, ସେଇଠି ବାସ୍ ସେଇଠି ଜାଗା ଦେଖି ରଖିଦିଅ। ଟମ୍ରେ ସବୁ ଡଲା ରଖା ହେଇଛି, ଆଉ ତମ ବୁଦ୍ଧିକୁ ପାରିବା ପାଇଁ ପଡ଼ିବ। ତ ଲଙ୍କା କାଇଁ ତୁମର ଲଙ୍କା କାଇଁ? ଏଡ଼େ ବଡ଼ ଲଙ୍କା ଗଛ ମାନେ ଆପଣମାନେ ପୃଥିବୀରେ ବି ଦେଖିନଥିବେ ଯେ ପ୍ରୀତି ଘରେ ଏଡ଼େ ବଡ଼ ଲଙ୍କା ଗଛ ଅଛନ୍ତି ବୋଲି। तो देखिए କେମିତି ପ୍ରୀତି ଲଙ୍କା तोड़ रहा है ତାଙ୍କର बाड़ी में। आप लोग को कैसा लगता है ଏମିତି ଭିଡ଼ିଓ ଟିକେ କମେଣ୍ଟ में जनाएगा, ठीक है। ସାନ ନାଇଁ, ବଡ଼ ବଡ଼ ତୁଳ, ରାଣ୍ଡାମ ରାଣ୍ଡାମ ନକା ତୁଳିବ ନା, ଗୋଟେ ଖାଇଲେ ଯେମିତି ଜାଡ଼ା ଜାଡ଼ା ନାହିଁ, ମାନେ ପୁରା ଝାଲ ଲାଗିବ।
ଦେ।
ବେ କେବେ
ପଡ଼ି ଯାଉଛି।
ପଡ଼ିଯାଉଛି ସେଇ ଦେଖ, ଛିଡ଼ା ହେଇଛି, କହୁଛି ମୁଁ ପଡ଼ିଯାଉଛି। ମାନେ ମିଛ ମିଛ, ଆଉ କେତେ ଯେ ମିଛ ଝିଅ ପିଲା ଗୁଡ଼ା କୁହନ୍ତି, ମାନେ ଏଥିରୁ ଜାଣିପାରିବୁ। ସେ ଛିଡ଼ା ହେଇଛି, କହୁଛି ମୁଁ ଲଙ୍କା ତୋଳି ତୋଳି ପଡ଼ିଗଲିଣି। ତ ଦେଖନ୍ତୁ କେମିତି ପୁରା ସାପଟ ନେଇକି ଲଙ୍କା ତୋଳୁଛନ୍ତି। ତଳେ ଗୋଡ଼ ପଥର ଉପରେ, ଏପଟେ କୁଣ୍ଟରେ ହାତ, ବାଁ ହାତରେ ଲଙ୍କା। ଫାଇନାଲି ଦେଖନ୍ତୁ ପୁରା ଜୋରସୋରରେ ଚାଲିଛନ୍ତି ଲଙ୍କା ତୋଳିବା ପାଇଁ। ବୋଧେ ଆଜି ଗୁଜୁରି ହାଟ ବିକିବା ପାଇଁ ନେବେ। ଆମର ସାପ୍ତାହିକ ଯେଉଁ ହାଟ ହୁଏ ଡେଲି ମାର୍କେଟ, ସେଠି ବୋଧେ ଗୁଜୁରି ମାର୍କେଟକୁ ବିକିବା ପାଇଁ ନେବେ। ତ ପୁରା ଲଙ୍କା ତୋଳା ଚାଲିଛି, ଟିକେ ଆମେ ବି ସାଙ୍ଗ ଦେଇଦେବା। ଦେଖନ୍ତୁ କି ଲଙ୍କା ଲୋ ମା, କମନି ତୋଳିଥିବା ନା ବେଶୀ କରି ତୋଳିବା। ଡେଲି ତୋଳି ତୋଳି ତାଜା ତାଜା ଖାଇବା ନା ଏକା ଦିନେ ମାନେ ଝାଡ଼ା ବାନ୍ତି ହେଲା ଭଳିଆ ଖାଇକି ମରିଯିବ ନାଇଁ ଏତେ ଲଙ୍କା ତୋଳିକିରି।
ଛୁଇଁ ଧରବା ପଡେ।
ବାସ୍ ମୁଁ ଏପଟେ ବର୍ତ୍ତମାନ ତୋଳିବି। ପ୍ରୀତି ନତା ମହାତ ଥକିଗଲେ, ବର୍ତ୍ତମାନ ମୁଁ ଲଙ୍କା ତୋଳିବା ପାଇଁ ଯାଉଛି, ସେ କରିବେ ଭିଡ଼ିଓ, ଠିକ୍ ଅଛି। ଦେଖନ୍ତୁ ସିଏ ସବୁ କଞ୍ଚା ଲଙ୍କା ତୋଳିଛି, କିନ୍ତୁ ମୁଁ ଗୋଟିଏ ଦେଖନ୍ତୁ ବର୍ତ୍ତମାନ ପୁରା ପାଚିଲା ଲଙ୍କା ପାଇଯାଇଛି। ଏଇଟା ଯିଏ ଖାଇବ ମୁଁ ତାକୁ 25 ଟଙ୍କା ପ୍ରାଇଜ୍ରେ ଦେବି। ତାର ବେଳକୁ କଞ୍ଚା କଞ୍ଚା ଆମେ ପାଉଛୁ ପାଚିଲା ଲଙ୍କା। ଦେଖିବା ଆଉ କେତେଟା ମିଳୁଛି। ଏଇଟା ହେଉଛି ଆମର ଲଙ୍କା ତୋଳିବା ଷ୍ଟାଣ୍ଡ। ଏଠି ଚଢ଼ିବା ଆଉ ଲଙ୍କା ତୋଳିବା। ମାନେ ଲଙ୍କା ଗଛ ଏତିକି ବଡ଼ ଲଙ୍କା ଗଛ।
କିଏ
ଦେଖନ୍ତୁ ପ୍ରୀତି ପୁରା ଡଲେ ଲଙ୍କା ତୋଳିଛନ୍ତି।
ଦେଖାଯାଉଛି?
ଆଜି ପୁରା ଭାଜିକିରି ଖାଇଦେବେ ବୋଧେ। ଆଜି ତରକାରୀ ଫରକାରୀ ହେଇନି ବୋଧେ ତାଙ୍କର, ତ ଆଜି କେବଳ ଲଙ୍କା ତରକାରୀ ହେବ ଭଳିଆ ଜଣାପଡ଼ୁଛି। ଦେଖି ଲଙ୍କା ଖିଆ ଲୋକଟା, ଓହୋ କି ଲଙ୍କା ତମ ବାଡ଼ି! ଏଇଟା ଲଙ୍କା ଗଛ ନା ତାଳ ଗଛ ମ ତମର? ଚାଲ ଚାଲ, ଆସ ଆସ, ସେତିକି ବହୁତ ଲଙ୍କା ଖିଆ ଲୋକ। ବାସ୍ ଏ ଦେଖ ତାଙ୍କର ପୋଜ ଦେଖ, ଚାଲିବାର ନୁଗା ଟେକି ଚାଲିବେ ଆଉ ପୁରା ଶୁଙ୍କୁଡ଼ା ନାଗିଯିବ। ଦେଖନ୍ତୁ ସୁରଗୁଞ୍ଜା ନା ଶୁଙ୍କୁଡ଼ା କି ସବୁ କୁହନ୍ତି ଏଇଗୁଡ଼ା କି ସବୁ, ଏଗୁଡ଼ା ସବୁ ଶାଢ଼ୀରେ ନାଗିଯାଆନ୍ତି। କୁହନ୍ତି ଟେକିବେ ତ ଟେକ୍, ନହେଲେ ଢୁକେଇ ଦେବି ଦେ, ଏମାନେ କହିବେ। କି ଚାଲୁଛନ୍ତି ଶୁଙ୍କୁଡ଼ା ଲାଗିଯିବ ବୋଲି। ସେ ଶୁଙ୍କୁଡ଼ା ପରା ପ୍ରୀତିକୁ କହିଲା, ଆରେ ଏ ପ୍ରୀତି, ନୁଗା ଟେକିବେ ତ ଟେକ୍, ନହେଲେ ଢୁକେଇ ଦେବି ଦେଖ। ମାନେ ଶୁଙ୍କୁଡ଼ା ତାକୁ ଢୁକେଇ ଦେବ ତା ଲୁଗା ପଟାରେ, ସେଥିପାଇଁ ସେ ଲୁଗାପଟା ଟେକିକି ପୁରା ଚାଲିଛି। ଦେଖନ୍ତୁ କେମିତି ଲଙ୍କା ତୋଳା ବର୍ତ୍ତମାନ ଫାଇନାଲ ହେଇଗଲା। ଦେଖିବା କିଏ କେତେ ବର୍ତ୍ତମାନ ଲଙ୍କା ଖିଆର କମ୍ପିଟିସନରେ ଆସୁଛି। ଧନ୍ୟବାଦ। ପୁରା ଡେଟଲ ସାବୁନ ଲଗେଇକି ହାତ ଧୁଅ। ଲଙ୍କା ବାଡ଼ିରେ ଲଙ୍କା ତୋଳିଛ, ମୁଁ ଏତେ କୁଡ଼ା କଡ଼ାରେ ତ ମୁଁ ଖାଇପାରିବିନି, ତୁମ ବାଢ଼ି ଦେବ, ନହେଲେ ଭାତ ତରକାରୀ ସବୁ କଡ଼ା ନେଇକି ଯିବ। ବାସ୍, ପୁରା କଡ଼ା ସେ ହାତ ଧୋଇ ପକାଅ। ପୁରା ଯେତେ ଶୁଙ୍କୁଡ଼ା ଫୁଙ୍କୁଡ଼ା ଲାଗିଥିଲେ ସବୁ ଚଢ଼େଇ ପକାଅ। ଯେଉଁ ଲଙ୍କା ଆଣିଛନ୍ତି ମାନେ ଯେଉଁ କଡ଼ା, ବାପରେ! ଲଙ୍କା ସାଙ୍ଗରେ ଏଇଟା କ'ଣ ଆଳୁ ଭଜା। ଏଠି ପ୍ରେସର କୁକରରେ କ'ଣ ଅଛି ଟିକେ ଦେଖିବା। ବାପରେ, ଏଠି ବୋଧେ ଡାଲି ଅଛି ନା କ'ଣ? ପ୍ରେସର କୁକରରେ ଡାଲି ଅଛି, ଆଳୁ ଭଜା ସାଙ୍ଗରେ ଲଙ୍କା। ବର୍ତ୍ତମାନର ହେଇଯିବ ପୁରା ଚଟଣି ଚଟା ଚଟ। ତ ପ୍ରତି ରାଇଁ ରାଇଁ ବାଢ଼ି ପକାଅ। ଇସ୍, ବାସ୍, ବାଢ଼ି ପକେଇବେ। ବର୍ତ୍ତମାନ ବୋଧେ ଭାତ। ଆଜି ତମର ପଖାଳ ଭାତ ନା ଶୁଖିଲା ଭାତ? ମୋତେ ଅଳ୍ପ ଦେବ। ବାସ୍, ଆମେ ଛୁଆ ଲୋକ ବେଶୀ ଖାଇପାରୁନି। ତୁମର ଟିକେ ବେଶୀ ନିଅ, ତୁମେ ବଡ଼ ଲୋକ। ବାସ୍, ତୁମେ ତ ମୋର କମ୍ ଖାଇବ ନା କିସ? ଏଇ ସେତିକି ଖାଇ ନାଇଁ ପାରେ ତୁମେ, ସେ ନେବ। ମୁଇଁ ବେଶୀ ଖାଇବି ନା, ନହେଲେ ରହିବ ସେକା। କାଢ଼। ବାସ୍, ବର୍ତ୍ତମାନ ଆଳୁ ଭଜା। ପୁରା କୋଡ଼ା ଅଛି ଡାଲି। ବାପରେ, କି ଡାଲି ଘାଣ୍ଟ! ଇସି, ବାସ୍ ବାସ୍, ବେଶୀ ଖାଇଲେ ଝାଡ଼ା ହେଇଯିବ, ଅଳ୍ପ ଦିଅ। ବାସ୍, ହଁ, ଲଙ୍କା ମୁଠେ ଭଳିଆ ନେଇନିଅ। ଏତେ ଲଙ୍କା ତୋଳିଛ ମାନେ ମୁଠେ ଲଙ୍କାକୁ।
ମୁଁ ବାପା କାଇଁ ନାହିଁ।
ଏ ଲଙ୍କା କାହିଁ ତୋର ଥାଳିରେ ଲଙ୍କା କାହିଁ?
ସ୍ୱପ୍ନରେ
ସ୍ୱପ୍ନରେ ଲଙ୍କା ଖାଇବ।
ଲୁଟାରେ ପାଣି ନେଇକିରି ଆସ।
ବାପରେ, ଅର୍ଡର ବାଇଶହ ହେଲା। ଶଳା କୁକୁଡ଼ା, ତୁମେ ଖାଇତେ ଦିଆ ହେଇନି କି? ତୁମେ ଶଳା ଖାଉ ବେଳେ ଆମକୁ ଦିଅ କି? ବାସ୍, କି ଲଙ୍କା, ତାଜା ଲଙ୍କା ଦେଖନ୍ତୁ କେତେ ଦେଇଛନ୍ତି। କେବଳ ଗୋଟେ ଲଙ୍କା ଖାଇବେ ଆଉ ତୋଳିଛନ୍ତି ପୁରା ଡଲେ ଲଙ୍କା। ଦେଖନ୍ତୁ, ସେ ପାଣି ଆଣିବା ପାଇଁ ପଳେଇଛନ୍ତି। ମାନେ ଏକାଥରେ ମାସକର ଲଙ୍କା ତୋଳିଦେଲେ ବୋଧେ। ଆଉ ଖାଇଲା ବେଳକୁ ଦେଖନ୍ତୁ କେତେ ଲଙ୍କା ଖାଉଛନ୍ତି। ଏଠି ଗୋଟେ ପଡ଼ିଛି, ସେଠି ଗୋଟେ। ଦେଖିବା କିଏ ଆଗ ଲଙ୍କା ଖାଇସାରୁଛି, କାହାର କେତେ ଦମ୍। ତ ଫାଇନାଲି ଆମେ ବର୍ତ୍ତମାନ ଭାତ ଖାଇବା ପାଇଁ ବସି ଯାଇଛୁ। ଦେଖନ୍ତୁ, ପୁରା ସ୍ୱାଦିଷ୍ଟ ଭାତ। ଆଉ ଖାଲି ସାନୁଛ ଏଠି କ'ଣ ଚକଟା ଦହି ଚକଟୁଛ? ଦେଖନ୍ତୁ, ପୁରା ଝାକାସ ଭାତ ଖାଉଛୁ ଆମେ। ଏ ଲଙ୍କାଟା ପ୍ରୀତି ଦେଇଛି, କେତେ କଡ଼ା, ଟିକେ ଖାଇକି ଦେଖିବା। ବାପାରେ ଝାଳ! ପାଣି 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 ପାଣି। ମାଲୋ, ଗଲା ଢଳି।
ସତ ନା ସତ ନା ମିଛ?
ବହୁତ ଝାଳ। ପୁରା କାନାଡୁ ଧୂଆଁ ବାହାରିଗଲା। ଓ କି ଝାଳ! ଶଳା, ଏଡୁଟିଏ ଲଙ୍କା ଶଳା ମୋ ପ୍ରାଣ ନିକାଲି ଦେଇଥାନ୍ତା ରେ ବାପା ମା। ସେଥିପାଇଁ ପ୍ରୀତି ଦେଖ ଏତେ ଲଙ୍କା ତୋଳିଲା, ସେ ଗୋଟେ ବି ଖାଇଲାନି, ସବୁ ମତେ ଗୋଟେ ଆଣିକି ଦେଇଛି, ପୁରା ବାଛିକି କଡ଼ା ବାଲା ଲଙ୍କା।
ଲେମ୍ବୁ।
ତୁମେ ଟିକେ ନିଅ।
ନାଇଁ ନାଇଁ, ଦରକାର ଦରକାର ନାହିଁ, ଆମେ ନାଇଁ ଖାଉ।
ନିଅ, ଟିକେ ଲଙ୍କା ଖାଅ। ଏତେ ଲଙ୍କା ତୋଳିଲା, ଏଇଟା ଖଣ୍ଡେ ଖାଇଦିଅ, ଟିକେ ବି ଝାଲ ନାହିଁ ପରା।
ନା।
ଟିକେ ଖାଇଦିଅ।
ନା, ଆମର ଆଲର୍ଜି ଅଛି ଲଙ୍କାର।
ଲଙ୍କାରେ ପରା ତାଙ୍କର ଏନର୍ଜି ଅଛି, ଲଙ୍କା ଖାଇଲେ ଏନର୍ଜି ହୁଏ, ତ ଟିକେ ଖାଅ।
ନା।
ଏଇ ଲଙ୍କାଟା ମାନେ ଏତେ କଡ଼ା।
ଲେମ୍ବୁ ନବ ନା? ଲେମ୍ବୁ ନବ ନା?
ହଁ, ଟିକେ ରକମ ଦିଅ। ବାସ୍, ଦେଖନ୍ତୁ, ଲଙ୍କାରେ ଲେମ୍ବୁ ମିଶେଇକି ଖାଇଦେବା।
ଘିଅ ଅଛି ଟିକେ ଲଙ୍କା ସାନି ଦେବ ବାକି।
ଖଟା ଖଟା। ନା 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 ନା, ଯାହା ନେଇକରି ଖାଉ।
ଭାତ ଖାଇବାର ନୂଆ ଷ୍ଟାଇଲ ଦେଖନ୍ତୁ, କେମିତି ଭାତ ଖିଆଯାଏ। ଏଇଟା ଯୋଗ ଶିକ୍ଷାରେ ଭାତ ଖିଆଟା ଶିଖା ହେଇଛି ପ୍ରୀତିକୁ।
ହଇ ପରା।
ଏମିତି ଭାତ ଖାଇଲେ ମାନେ ଖାଇବାଟା ପୁରା ଝାକାସ, ପେଟଟା ପୁରିଯିବ।
ହଇ। ହୁଁ।
ତ ଦେଖନ୍ତୁ, ପୁରା ଫୋନରେ କଥା ହେଇ ହେଇ।
ହଁ, ଏ ସନ୍ଧ୍ୟା ବେଳେ ତୁମ ଦିଦି ଫୋନ କଲେ ନାଇଁ ଆସିଲେ ମୁଁ ଫୋନ କରିଦେବି, ସଞ୍ଜବେଳେ କଥା ହବ ତବେ ଆଉ।
ବାବାରେ,
ହଇ।
ପୁରା ଚଟାପଟ ଚଟାପଟ ଖାଇଦିଅ, ଆମକୁ ନିଦ ଲାଗୁଛି। ଟିକେ ଗୋଡ଼ ଫୋଡ଼ ଜାକିଦେବ, ଆଜି ବହୁତ ଲଙ୍କା ତୋଡ଼ା କରିଛ।
ହଁ, ଆମର ଗା କିଏ ଡାକିଦେ?
ତୁମର ଶାଶୁ
ହଇ ଦାରିଥିନେ କେତେ ଦିନ ଖାଇତେ ଦେଇଛି।
ତୁମର ଗମଛା ବାନ୍ଧି ଟାଙ୍ଗି ଦେଲେ ପରା ତୁମର ଛାଡ଼। ଓହୋ, ମାନେ ଭାତ ଆଉ ହଜମ ହେଉନାହିଁ। ଦେଖନ୍ତୁ, ପୁରା କାର୍ଟୁନ, ପୁରା ପ୍ରୀତି ପିଲା ହେଇଯାଇଛି, ପୁରା ଛୋଟ ଛୁଆ। ଦେଖନ୍ତୁ, ପୁରା କାର୍ଟୁନ ଦେଖି ଦେଖି ଭାତ ଖାଉଛି। ମାନେ ଆଉ ଖାଇବାଟା ମାନେ ଶାନ୍ତିରେ ଯାଉନି ତ, ଟିକେ ମନ ଇଚ୍ଛା କାର୍ଟୁନ ଦେଖି ଦେଖି ଓହୋ ଆଲମ ଚିନ୍ତା ବିକଲ ଘାସି କହି କହି ପୁରା ଭାତ ଖାଉଛନ୍ତି। ଠିକ୍ ଅଛି, ପୁରା ଖାଇ ଖୁଆ ଘରକୁ ପଳେଇ ଆସ, ଆମେ ଯାଉଛୁ।